ଫୁଲବାଣୀ ଫିରିଙ୍ଗିଆ ବ୍ଲକର ମଟର ଚାଳକ ସଂଘର ବିଭିନ୍ନ ପ୍ରକାର ଦାବିରେ ଏକ ଶୋଭାଯାତ୍ରାରେ ବାହାରି ସରକାର ନିମନ୍ତେ ତହସିଲଦାରଙ୍କୁ ଦାବିପତ୍ର ଦେଇ ପୋଲିସ ପଡ଼ିଆଠାରେ ବାସବ କହଁରଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ପୁନମ ରାଉତ ତହସିଲଦାର, ରାଜ୍ୟ ସମ୍ପାଦକ ଅତିଥି ପ୍ରଭାକର ମଲ୍ଲିକ, ସମ୍ପାଦକ ଶମ୍ଭୁ ଦିଗାଲ, ଫିଲିପ କୁମାର ଦିଗାଲ, ଦେବଦତ୍ତ ଡାକୁଆ, ଭଞ୍ଜନଗର ସଭାପତି ସୀମାଞ୍ଚଳ ବେହେରା, ବାଲିଗୁଡ଼ା ସଭାପତି ଅଭିରାମ ଦିଗାଲ, ବୌଦ୍ଧ ରବିନାରାୟଣ ମିଶ୍ର ଏବଂ ସ୍ଥାନୀୟ ସଭାପତି ଦାରୁଣ ନାୟକ ଓ ସରପଞ୍ଚ ଉପସ୍ଥିତ ରହି ମଟର ଚାଳକଙ୍କ ପାଇଁ ଭତ୍ତା, ପରିବାର ସୁରକ୍ଷା ମାନ୍ୟତା, ଶ୍ରମିକମାନଙ୍କ ପରି ସବୁ ସୁବିଧା ଯୋଗାଇ ଦେବା ପାଇଁ ଦାବି ଓ ଆମର ଅଧିକାର ଏହା ସମସ୍ତଙ୍କୁ କହିଥିଲେ। ତହସିଲଦାର ଏହି ସଂଘକୁ ଯାହା ଦେବା କଥା କହିଥିଲେ।
ସେଥିପାଇଁ ଓଡ଼ିଶା ମୋଟର ଚାଳକ ସଂଘ ରାଜ୍ୟ ସାଧାରଣ ସମ୍ପାଦକ ହିସାବରେ ଧନ୍ୟବାଦ ଅର୍ପଣ କରୁଛି।
ଉପସଭାପତି ଯିଏକି ସମ୍ମାନିତ ପାଉଛନ୍ତି, ସେ ହେଉଛନ୍ତି ଉପସଭାପତି।
ତତ୍ସଙ୍ଗେ ସଙ୍ଗେ ଆଗାମୀ ଦିନରେ ସମସ୍ତ ଡ୍ରାଇଭରମାନଙ୍କୁ ଫୁଲବାଣୀ ଜିଲ୍ଲାରେ ପ୍ରତ୍ୟେକ ଗାଁ ଗାଁରେ ଯାଇକରି ଡ୍ରାଇଭରମାନଙ୍କୁ ଏକତ୍ରିତ କରିବା ପାଇଁ ମୁଁ ୟାଙ୍କୁ ଆହ୍ୱାନ କରୁଛି ଏବଂ ସାରା ରାଜ୍ୟରେ ଆମେ ଆଗାମୀ ଦିନରେ ଏକ କାର୍ଯ୍ୟପନ୍ଥା ନେଉଛୁ, ଯେଉଁଥିରେ କି ଡ୍ରାଇଭରମାନଙ୍କର ସାମାଜିକ ସୁରକ୍ଷାକୁ କେମିତି ପ୍ରଦାନ କରାଯିବ ସେ ବାବଦରେ ଆମେ ଆଗାମୀ ଦିନରେ ପଦକ୍ଷେପ ନେବୁ।
ସହ ସମ୍ପାଦକ ଶରତ ସାହୁ, ସହ ସମ୍ପାଦକ ଶରତ ସାହୁଙ୍କୁ ଆମେ ସମ୍ମାନିତ କରିବାକୁ ଚାହୁଁଛୁ। ମୁଁ ଆମର ଅନ୍ତୁ ଭାଇଙ୍କୁ କହୁଛି, ଯିଏକି ଜିଲ୍ଲାର ଭାଇସ୍ ପ୍ରେସିଡେଣ୍ଟ ମହୋଦୟ, ସିଏ ଆମର ଶରତ ସାହୁ ଭାଇଙ୍କୁ ସମ୍ମାନିତ କରିବେ।
ଆଜିର ଏହି ସଭାରେ ମୁଖ୍ୟତଃ ତାକୁ ହିଁ ଆମେ ଅନୁଭବ କରିଛୁ ଆଉ କାର୍ଯ୍ୟକ୍ରମକୁ ଆଗେଇ ନେବାକୁ।
ଏଇ Mukunda Kanhar, ବସନ୍ତ ସାହୁ, ସନ୍ତେଶ୍ୱର କହଁର, ଦିଲୀପ ଥାଟି, ସୁଭାଷ ଦିଗାଲ, ଏଇ ଭାଇମାନଙ୍କୁ ଅନୁରୋଧ କରୁଛି, ଏଇ ଭାଇମାନେ ଆମ ସମ୍ମୁଖକୁ ଆସନ୍ତୁ, ଆମେ ତାଙ୍କୁ ସମ୍ମାନିତ କରିବାକୁ ଚାହୁଁଛୁ।
ବ୍ରାଞ୍ଚ ମ୍ୟାନେଜର SBI Phiringia branch. ମୁଁ ଆଜି ଡ୍ରାଇଭର ସଂଘର ମିଟିଂ ଚାଲିଥିଲା, ସେଥିରେ ମୁଁ ଆସିଥିଲି। ସରକାରଙ୍କର ଯେଉଁ ଯୋଜନା ଅଛି, 12 ଟଙ୍କିଆ ଅଛି, 12 ଟଙ୍କାରେ ଆକ୍ସିଡେଣ୍ଟାଲ ଡେଥ୍ 2 ଲକ୍ଷ ଟଙ୍କା ପାଇପାରିବେ। 330 ଟଙ୍କା ଅଛି, ସେଥିରେ ମଧ୍ୟ ସରକାରଙ୍କ ଯୋଜନା ମୁତାବିକ 2 ଲକ୍ଷ ଟଙ୍କା ପାଇପାରିବେ। ତା ସହିତ ଆମ ଷ୍ଟେଟ୍ ବ୍ୟାଙ୍କରେ ଅଛି 100 ଟଙ୍କା, 200 ଟଙ୍କା, 500 ଟଙ୍କା କିମ୍ବା 1000 ଟଙ୍କା। ଯଦି ସେଥିରେ ଡ୍ରାଇଭର ମାନେ ତାଙ୍କର ଇନ୍ସୁରାନ୍ସ କରନ୍ତି, ତାହେଲେ 2 ଲକ୍ଷରୁ 20 ଲକ୍ଷ ପର୍ଯ୍ୟନ୍ତ ସୁବିଧା ପାଇପାରିବେ।
ମୁଁ ଆମର ବାପି ଭାଇଙ୍କୁ ଅନୁରୋଧ କରୁଛି, ସେ ଆମର Narottam Nayak ଭାଇଙ୍କୁ ସମ୍ମାନିତ କରିବେ।
ତା ସହିତ ଗଭର୍ଣ୍ଣମେଣ୍ଟର PPF, public provident fund ଖାତା, ସୁକନ୍ୟା ଖାତା, ଏସବୁ ସୁବିଧା ଜନ ସବୁ ବ୍ୟାଙ୍କ ଯୋଗାଇ ଦେଉଛି। କିନ୍ତୁ ତାର ସଦୁପଯୋଗ କଲେ ଆପଣମାନେ ସୁବିଧା ପାଇପାରିବେ। ପ୍ରିମିୟମ୍ କାର୍ଡ଼ ନେଉଛେ ତାହେଲେ 5 ଲକ୍ଷ ଟଙ୍କା, ଗୋଲ୍ଡ କାର୍ଡ଼ ନେଉଛେ 2 ଲକ୍ଷ ଟଙ୍କା ଇନ୍ସୁରାନ୍ସର ସୁବିଧା ମଧ୍ୟ ରଖାଯାଇଛି। ସେସବୁ ଆପଣ ଜାଣିପାରୁନାହାନ୍ତି, ଜାଣିଲେ ତାର ସୁବିଧା ମଧ୍ୟ ନେଇପାରିବେ।
ମୁଁ ଅନୁରୋଧ କରୁଛି ଆମର
ଏହା କହି ମୁଁ।
ଭଗବାନ ମଲ୍ଲିକ।
କ'ଣ କହିବେ ଆଜି ଆପଣ ଓଡ଼ିଶା ମୋଟର ଚାଳକ?
ଓଡ଼ିଶା ମୋଟର ଚାଳକ ବିଷୟରେ ମୁଁ ଯେହେତୁ ଆଜି ଏତେ ବଡ଼ ସୁଯୋଗ ପାଇଛି, କିଛି ଶରଣାର୍ଥୀ ଜଣାଇବା ପାଇଁ ଦୁଇ ପଦ ଚାହୁଁଛି କହିବାକୁ।
ମୁଁ ଅନୁରୋଧ କରୁଛି ଆମର ଜିଲ୍ଲାର ସେକ୍ରେଟାରୀ ମହୋଦୟଙ୍କୁ, ସେ ଆସିକି ଆମର ଦିଲୀପ ଭାଇଙ୍କୁ ସମ୍ମାନିତ କରିବେ।
ମୁଁ କହିବାକୁ ଚାହେଁ, ମୁଁ DPR ଅଫିସରେ 5 ବର୍ଷ କାମ କରିଥିଲି। ଆଜି ମୋତେ ସେ ଅଫିସର ଗେଟ୍ ଆଉଟ୍ କରିଦେଲା, ମୋତେ ଆପଏଣ୍ଟମେଣ୍ଟ ଦେଲା ନାହିଁ।
ସୁଭାଷ ଭାଇ, ସୁଭାଷ ଭାଇ ଯଦି ଆମ ଡାକ ଶୁଣୁଛନ୍ତି, କୋଉଠି ଅଛନ୍ତି, ଆପଣ ମଞ୍ଚ ଉପରକୁ ଆସନ୍ତୁ।
ମୋର ସବୁ ଗୁଣରେ ପରିପୂର୍ଣ୍ଣ ଥିଲା, କିନ୍ତୁ ମୋତେ ଆପଏଣ୍ଟମେଣ୍ଟ କଲାନି। ଯେହେତୁ ମୁଁ ପ୍ରାଇଭେଟରେ ଆଜି ଦୀର୍ଘ 30 ବର୍ଷ ହେଲା ମୁଁ କରିଚାଲିଛି ଆଜ୍ଞା। ଆଉ ଏତିକି ସରକାରକୁ ମୁଁ ଜଣେଇ ଦେବା ଚାହୁଁଛି, ଆମ ପ୍ରତି ଟିକେ ଦୃଷ୍ଟି ଦିଅନ୍ତୁ, ନହେଲେ ଆଗାମୀ ଭୟଙ୍କର ସୃଷ୍ଟି କରିବୁ ଆମେ।
ଠିକ ଅଛି, ସୁଭାଷ ଭାଇ ତ ଆମ ଗହଣରେ ନାହାନ୍ତି, ତଥାପି ଆମେ
ବାସ୍ ଏତିକି ମୋର।
ଅଭିରାମ ଦିଗାଲ, ବାଲିଗୁଡ଼ା ବ୍ରାଞ୍ଚ ସଭାପତି।
ବର୍ତ୍ତମାନ ଆମର ସମ୍ମାନିତ କାର୍ଯ୍ୟକ୍ରମ ଶେଷ ହୋଇଯାଇଛି।
ଆମର ଏଇ ଓଡ଼ିଶା ମୋଟର ଚାଳକ ସଂଘର ଯେଉଁ ଗଠନ ଅନୁଷ୍ଠିତ ହେଇଥିଲା, ଚାଳକମାନଙ୍କୁ ସଚେତନ କରାଯାଇଥିଲା। ତା ସହିତ ଆମର ସରକାରଙ୍କର ଦାବି ଗୁଡ଼ାକ ଅଛି, ସେ ଦାବି ଗୁଡ଼ିକ ଉପସ୍ଥାପନ କରାଯାଇଥିଲା।
ନବନିର୍ବାଚିତ ଫିରିଙ୍ଗିଆ ଶାଖାର ସମସ୍ତ କର୍ମକର୍ତ୍ତାଙ୍କୁ ମୁଁ ଅନୁରୋଧ କରୁଛି, ସେମାନେ ଆସି ମଞ୍ଚର ଆଗ ସମ୍ମୁଖକୁ ଆସନ୍ତୁ।
ଆଉ ଆଗାମୀ ଦିନରେ ସରକାର ଯଦି ନ ଶୁଣେ, 10 ତାରିଖ ଦିନ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଆମେ ଦରଖାସ୍ତ ଦେଇଥିଲୁ। ଆମର ଦାବି ଗୁଡ଼ିକ ଯଦି ପୂରଣ ନ ହୁଏ, ଆମେ କନ୍ଧମାଳରେ ଯେତିକି ଡ୍ରାଇଭର ଅଛୁ, କେହି ଡ୍ରାଇଭର ଗାଡ଼ି ଚଲେଇବୁ ନାହିଁ।
ମଞ୍ଚର ଆଗ ସମ୍ମୁଖକୁ ଆସନ୍ତୁ ସମସ୍ତେ।
ତା ସହିତ ଡ୍ରାଇଭର ପରିବାରରେ ଯେତିକି ଅଛନ୍ତି ଭୋଟ ଦେବେ ନାହିଁ ବୋଲି ମଧ୍ୟ ଆମେ।
ଏବଂ ଆମର ସାମ୍ନାରେ ବସିଥିବା
ତହସିଲଦାର ମ୍ୟାଡ଼ାମ ଉପସ୍ଥିତ ଥିଲେ ଏବଂ SBI manager ମଧ୍ୟ ଉପସ୍ଥିତ ଥିଲେ ଏବଂ ପ୍ରତ୍ୟେକ ବ୍ରାଞ୍ଚର, ପ୍ରତ୍ୟେକ ବ୍ଲକର ପ୍ରେସିଡେଣ୍ଟ, ସେକ୍ରେଟାରୀ ଉପସ୍ଥିତ ଥିଲେ। ଆଜି ଗୋଟେ ବିଷୟ ଆଲୋଚନା କରାଗଲା, ଆଉ ତାହା ହେଉଛି ବିଶେଷତଃ ଓଡ଼ିଶା ମୋଟର ଚାଳକ ସଂଘକୁ ଯାହାକି ଅଣଦେଖା କରୁଛି ଓଡ଼ିଶା ସରକାର, ଆଉ ସେ ପ୍ରତିବାଦରେ ଆଜି ଗୁରୁତ୍ୱ ବିଷୟ କି ଆଲୋଚନା କରାଗଲା। ଯେହେତୁ ଓଡ଼ିଶାର ସରକାର ଓଡ଼ିଶା ପାଇଁ ଅନେକ ବିକାଶ କରିଚାଲୁଛି।
ଶେଷ ହେଲା, ଠିକ ଅଛି। ପରିଚୟଟା ଦେଇଥାନ୍ତ ନା ଫାଷ୍ଟରେ।
ହଁ ଭାଇ, ବର୍ତ୍ତମାନ।
ଜିଲ୍ଲାର ଓଡ଼ିଶା ମୋଟର ଚାଳକ ସଂଘର ଜିଲ୍ଲା ପ୍ରେସିଡେଣ୍ଟ। ମୋ ନାଁ ହେଉଛି ବାସବ କହଁର।
କ'ଣ କହିବେ, ଆଜି ଯେଉଁ ଫିରିଙ୍ଗିଆ ଗ୍ରାମ ପଞ୍ଚାୟତରେ ଯେଉଁ ଏଇଟା ଯେଉଁ ପ୍ରୋଗ୍ରାମ ଅନୁଷ୍ଠିତ ହେଇଥିଲା, ଏଟା କେଉଁ ଉଦ୍ଦେଶ୍ୟରେ ହେଇଥିଲା, ତା ଉପରେ କିଛି କହିବେ?
ଆମର ଏଇଟା ଯେଉଁ ପ୍ରୋଗ୍ରାମଟା ହେଇଥିଲା, ଏଇଟା ହେଉଛି ଆମର ଓଡ଼ିଶା ମୋଟର ଚାଳକ ସଂଘର ଗୋଟେ ସଂଘ। ଏଇଠି ସଂଗଠନ ବାବଦକୁ ଆମେ ଗୋଟେ ମିଟିଂଟେ କରିଥିଲୁ ଏବଂ ରାଲି ବି କରିଥିଲୁ, ଯେଉଁଟାକି ଆମେ କରିଥିଲୁ ଯେଉଁଥିପାଇଁ ସେଇଟା ହେଉଛି ଆମର ଦାବି ଗୁଡ଼ିକ ଯେଉଁଟା ଲେଖିକି ଦେଇଥିଲୁ ଆମେ ଆଗାମୀ ଦିନରେ। ଆଉ ଏବେ ମଧ୍ୟ ଆଜି ଦେଲୁ ତହସିଲଦାର ମହୋଦୟଙ୍କୁ, ଯେଉଁଟାକି ଆମର କନ୍ଧମାଳ ଜିଲ୍ଲାରେ ପ୍ରତ୍ୟେକ ବ୍ରାଞ୍ଚର 9 ଗୋଟି ଶାଖା ମଧ୍ୟରେ ସବୁ ଶାଖାରେ ଆମର ଡ୍ରାଇଭରମାନଙ୍କ ପାଇଁ ଗୋଟିଏ ଟ୍ୟାକ୍ସି ଷ୍ଟାଣ୍ଡ ପ୍ରଦାନ କରାଯାଉ ଏବଂ ଆମର ସ୍ଥାୟୀ ଟ୍ୟାକ୍ସି ଷ୍ଟାଣ୍ଡ ପ୍ରଦାନ କରିକି ସେଇଠି ଗୋଟେ ଶୌଚାଳୟର ବ୍ୟବସ୍ଥା ଏବଂ ଲାଇଟ୍ର ବ୍ୟବସ୍ଥା ଏବଂ ଗୋଟେ କାର୍ଯ୍ୟାଳୟ କରିବା ପାଇଁ ଘରଟିଏ କରିବା ପାଇଁ ବୋଲି ଆମେ ଦାବିପତ୍ର ପ୍ରଦାନ କରିଛୁ।
କନ୍ଧମାଳ ଜିଲ୍ଲା ଆଡ଼ଭାଇଜର। ଆଜି ଆମେ ଫିରିଙ୍ଗିଆ ଗ୍ରାମ ପଞ୍ଚାୟତର ଏଇ ବ୍ଲକରେ ଆଜି ଆମେ ଓଡ଼ିଶା ମୋଟର ଚାଳକ ସଂଘ ତରଫରୁ ଏକ ଶୋଭାଯାତ୍ରା ଆମେ ଆରମ୍ଭ ଆଜି କରିଥିଲୁ, ଅନୁଷ୍ଠିତ କରିଥିଲୁ। ଆଜିର ଆମର ମୂଳ ଉଦ୍ଦେଶ୍ୟ ଥିଲା, ଯେହେତୁ ଓଡ଼ିଶା ସରକାର ଗ୍ରାମାଞ୍ଚଳ ଲୋକମାନଙ୍କ ପାଇଁ, ସହରାଞ୍ଚଳ ଲୋକମାନଙ୍କ ପାଇଁ ଦାଣ୍ଡରା ପିଟୁଛି ଯେ ବିକାଶର କଥା, କିନ୍ତୁ ଆଜି ସେଇ ବିକାଶ କଥା ଡ୍ରାଇଭରମାନଙ୍କ ପାଖକୁ ସେଇଟା ପହଞ୍ଚି ପାରିନାହିଁ। ଏଟା ହେଉଛି ଦୁର୍ଭାଗ୍ୟର ବିଷୟ। ଆଉ ଏ ଦୁର୍ଭାଗ୍ୟ କହିଲେ ନ ସରେ, ଯେହେତୁ କି ସରକାର ଜାଣିବା ଦରକାର ଯେ ଡ୍ରାଇଭର ବିନା ଯେକୌଣସି ବ୍ୟକ୍ତି ଯେକୌଣସି କର୍ମକ୍ଷେତ୍ରକୁ, ଯେକୌଣସି ଜାଗାକୁ ସେ ପହଞ୍ଚି ପାରିବ ନାହିଁ। କିନ୍ତୁ ଆଜି ସମସ୍ତ ଡ୍ରାଇଭର କନ୍ଧମାଳ ତଥା ଆମର ବ୍ରହ୍ମପୁରରୁ ଏବଂ ଭଞ୍ଜନଗରରୁ, ବୌଦ୍ଧରୁ ସମସ୍ତ ଡ୍ରାଇଭର ଭାଇମାନେ ଆସିଥିଲେ। ଆମେ ଆଜି ଗୋଟେ ପ୍ରତିରୋଧ କରୁଛୁ, ପ୍ରତିବାଦ କରୁଛୁ ଯେ ଏହା ଯେ ଡ୍ରାଇଭରମାନେ ଯେଉଁ 5ଟା ଆମେ ଯେଉଁ ରଖିଛୁ, ଦାବି ରଖିଛୁ, ଆଉ ତାହା 10 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ଫୁଲବାଣୀରେ ଆସିଥିଲେ, ଆଉ ସେଇଦିନ ମଧ୍ୟ ଆମେ ଆମର ମେମୋରାଣ୍ଡମ୍ ଆମେ ତାଙ୍କୁ ଦେଇଛୁ।
ଦାବି ଆପଣଙ୍କର।
ଆଉ ଏଇ 5ଟା ପଏଣ୍ଟ ମଧ୍ୟରେ ଯଦି କିଛି ଆକ୍ସନ୍ ନ ନିଆଗଲା, ତେବେ ଆଗାମୀ ଦିନରେ ଆମେ ଯାହାକି ଆଗାମୀ 2019 ନିର୍ବାଚନ ଆସୁଛି, ଆଉ ସେ ସମୟରେ ଆମେ ଡ୍ରାଇଭର ତଥା ପରିବାର ସହିତ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବୁ ବୋଲିକି ଆମେ ଆଜି ପ୍ରତିଶ୍ରୁତି ନେଇଛୁ।
ଆପଣଙ୍କର ଦାବି କ'ଣ ଥିଲା?
ମୁଁ ଫିରିଙ୍ଗିଆ ପ୍ରେସିଡେଣ୍ଟ। ଆମର ଦାବି ଆମର ଟ୍ୟାକ୍ସି ଷ୍ଟାଣ୍ଡ ଆଉ ଗୋଟିଏ ସ୍ଥାୟୀ।
ଫିରିଙ୍ଗିଆ ଶାଖା ଜିନ୍ଦାବାଦ, ଓଡ଼ିଶା ମୋଟର ଚାଳକ ସଂଘ ଫିରିଙ୍ଗିଆ ଶାଖା ଜିନ୍ଦାବାଦ।
କନ୍ଧମାଳରୁ ମିହିରକାନ୍ତ ମିଶ୍ରଙ୍କ ସହ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।